ଏଇଟା କଲେଜ ଟାଇମ୍ର ଫଟୋଟା ତାଙ୍କର ବୋଧେ। ତ ମଧୁବାବୁଙ୍କ ଯେତେବେଳେ ଡେଥ୍ ହେଇଥିଲା, ସମାଜ ପେପରରେ ଏଇଟା ଫାଷ୍ଟ। ମଧୁବାବୁ ଙ୍କ ଏନ୍ତୁଡ଼ି ଶାଳ। କେମିତି ଅଛନ୍ତି ସମସ୍ତେ? ମୋ ନାଁ ଅଛି ମଣ୍ଟୁ, ଆପଣ ଦେଖୁଛନ୍ତି ଓଡି ରାଇଟର 98 MT। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କୋଉଠିକି ଯିବା ନା, ଆଜି ଆମେ ଯିବା ମଧୁସୂଦନ ଦାସଙ୍କ ଜନ୍ମସ୍ଥଳୀ, ଯୋଉଠି ସେ ଜନ୍ମ ହେଇଥିଲେ, ତାଙ୍କ ଏନ୍ତୁଡ଼ି ଶାଳ। ଆମେ ବର୍ତ୍ତମାନ ସେଇଠିକି ଯିବା। ତ ଚାଲନ୍ତୁ, ଭିଡ଼ିଓ ଶେଷ ଯାଏଁ ରହିବେ, ଭିଡ଼ିଓକୁ ଏନ୍ଜୟ କରିବା। ଚାଲନ୍ତୁ, let's go. ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନରେ। ଦେଖିପାରୁଥିବେ, ମୁଁ ଦେଖୁଛି ଆପଣ ପଛପଟୁ। ଉତ୍କଳ ଗୌରବ ମଧୁସୂଦନ ଜନ୍ମଙ୍କ ଜନ୍ମପୀଠ, ସତ୍ୟଭାମାପୁର, କଟକ। ଏଠି କିଛି ଲେଖା ଅଛି ଆଉ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ କ'ଣ ଅଛି। ଏଇଟା ଗୋଟେ ପୋଖରୀ ଅଛି। ଏ ପୋଖରୀ ଭିତରେ ଚାରିପଟେ ଟିକେ ଏଇଟା ଏବେ ସବୁ କାମ ହେଇଛି। ଏଇଟା କ'ଣ ଅତିଥି ଗୃହ, ଏଇଠି ଯିଏ ଆସିବେ ବୋଧେ ରହିବେ ବୋଧେ ଆଉ। ଚାଲନ୍ତୁ ଆମେ ଏପଟକୁ ଯିବା, ଏପଟେ ସବୁ କ'ଣ ଅଛି ଦେଖିବା। ମାଙ୍କଡ଼ କିନ୍ତୁ ବହୁତ ଗୁଡ଼ିଏ ମାଙ୍କଡ଼ ଅଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର, କଟକ। ଏଠି ବି ଲେଖା ହେଇଛି। ଏଇଠି ଅଛି ଉତ୍କଳ ମଧୁସୂଦନ ଦାସଙ୍କର ଏନ୍ତୁଡ଼ି ଶାଳ, ଏଇଟା ଗୋଟେ ଅଛି। ମଧୁବାବୁ ଙ୍କ ଏନ୍ତୁଡ଼ି ଶାଳ।
ଏଠି କିଛି ଛବି ଆପଣ ଦେଖିପାରୁଥିବେ ମଧୁବାବୁଙ୍କର।
ଏଇଠି ପୁରୁଣା ଲଣ୍ଠନ। ପୁରା ଘରଟା ଆଗରୁ ଏମିତି ଚାଳ ଘର। ଏଇଟା ବୋଧେ ପଥର ଦିଆହେଇଛି, ଆଉ ଏଇଟା କାଠରେ ବନା ହେଇଛି। ଏଇଟା କାଠରେ ଗଛ ଫଛ ବି ସବୁ ଲାଗିଛି।
ଦେଖିବା ଏଇପଟେ କ'ଣ ଅଛି ସାଇଡ଼୍ରେ। ଆରେ ବା, ଏଇଠି ଗୋଟେ ବଢ଼ିଆ ଜିନିଷ ମିଳିଲା। ବହୁତ ଦିନ ପରେ ଏଇଟା ଦେଖିବାକୁ ପାଇଲି, ଢିଙ୍କି। ଏଇଥିରେ ସବୁ ଆଗରୁ ସବୁ ପୁରୁଣା ସବୁ ଧାନ ଫାନ ସବୁ କୁଟା ହୁଏ, ଚାଉଳ ଏଇଟା ସବୁ। ଉତ୍କଳ ଶ୍ରେଷ୍ଠ ମୁକୁଟ ମଧୁସୂଦନ ଆଉ ନାହାନ୍ତି। କାଲି ରାତି 1:20 ମିନିଟ୍ରେ ପରଲୋକ ହୋଇଯାଇଛନ୍ତି। ଏଇଟା ସମାଜ ପେପରରେ ଫାଷ୍ଟ ଫ୍ରଣ୍ଟ ପେପରରେ ଏଇଟା ଥିଲା। ଏଇଟା ତାଙ୍କ ମୃତ୍ୟୁଶଯ୍ୟାରେ ମଧୁସୂଦନ ଦାସଙ୍କର ସେ ସବୁ ଲୋକ ସବୁ ଆସିଥିଲେ ଆଉ ମାନେ ସବୁ ଆଉ ମୃତ୍ୟୁଶଯ୍ୟାରେ। ଏଇଟା ମଧୁସୂଦନଙ୍କ କୋଳରେ ଯୁବରାଜ ବୀରକେଶରୀ, ଏଇଟା ତାଙ୍କର ଫଟୋଟା। ଏମିତି କିଛି ଭିଉ। ତ ଚାଲନ୍ତୁ, ଏଇପଟେ କ'ଣ ଅଛି ଦେଖିବା ଆମେ କରିଦେବା। ଏଇଟା କଲେଜ ଛାତ୍ର ମଧୁସୂଦନ ଦାସ। ଏଇଟା କଲେଜ ଟାଇମ୍ର ଫଟୋଟା ତାଙ୍କର ବୋଧେ। ଏପଟେ ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଆଉ ଦୁଇ ବଖରା ଘର ସେତେବେଳେ ଥିଲା। ଆଉ ତ ଲାଇଟ୍ଟା ବନ୍ଦ କରିଦେବା, ଏଥର ପଳେଇବା। ଏଇଠି ଗୋଟେ ଗଣେଶଙ୍କ ମୂର୍ତ୍ତି ଗୋଟେ ଏଇଠି ଅଛି। ଚାଲନ୍ତୁ, ଆମେ ସେପଟେ ବୁଲିକି ଆସିବା, ତାପରେ ଭିତରକୁ ଯିବା।